ମା ନାରାୟଣୀଙ୍କ ପୀଠରେ ଖଲ୍ଲିକୋଟ ବ୍ଲକ ସମିତିସଭ୍ୟ ସଂଘ ଗଠିତ। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ମା ନାରାୟଣୀଙ୍କ ପୀଠରେ ଆଜି ଖଲ୍ଲିକୋଟ ବ୍ଲକ ସମିତିସଭ୍ୟ ଓ ସଭ୍ୟାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୂତନ ଭାବେ ଖଲ୍ଲିକୋଟ ବ୍ଲକ ସମିତିସଭ୍ୟ ସଂଘ ଗଠିତ ହେବା ସହ ସମିତି ସଭ୍ୟମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ପରେ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ଖଲ୍ଲିକୋଟ ବ୍ଲକର ମୋଟ 29 ଗୋଟି ପଞ୍ଚାୟତ ମଧ୍ୟରୁ 22 ଗୋଟି ପଞ୍ଚାୟତର ସମିତି ସଭ୍ୟ ଓ ସମିତି ସଭ୍ୟାଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଜି ଅର୍ଥାତ୍ ମଙ୍ଗଳବାର ଅପରାହ୍ନ 3ଟା ସମୟରେ ଅନୁଷ୍ଠିତ ଏହି ବୈଠକରେ କଞ୍ଚଣା ସମିତି ସଭ୍ୟ ଚିତ୍ରସେନ ଘୋଷଙ୍କୁ ସଂଘର ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବେ ବାକୁଡୁଗାଁ ସମିତି ସଭ୍ୟା ସରସ୍ୱତୀ ପ୍ରଧାନ, ସମ୍ପାଦକ ଭାବେ କହ୍ନେଇପୁର ସମିତି ସଭ୍ୟା ଶିବାନୀ ସାହୁ, ଲଙ୍ଗଳେଶ୍ୱର ସମିତି ସଭ୍ୟ ପଦ୍ମଚରଣ ଦଳେଇ ଓ କୈରାସୀ ସମିତି ସଭ୍ୟ ପାନାମ୍ବର ସ୍ୱାଇଁଙ୍କୁ ଉପଦେଷ୍ଟା ଭାବେ ସର୍ବସମ୍ମତି ଭାବେ ମନୋନୀତ କରାଯାଇଥିବା ଜଣାପଡ଼ିଛି।